ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନବକାକଳିକୁ ମୁଁ ମୋନାଲିସା ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆପଣଙ୍କର ତଥା ମୋର ପ୍ରିୟ ଗାଳ୍ପିକା ପ୍ରତିଭା ରାୟଙ୍କର ଗଳ୍ପ ପୁସ୍ତକ ଐକତାନରୁ ଆଣି ଆସିଛି ଏକ ସୁନ୍ଦର ତଥା ନିଆରା ଗଳ୍ପଟିଏ। ଗଳ୍ପର ନାମ ହେଉଛି ଶେଷଯାତ୍ରା। ଆଶା କରୁଛି ଆପଣମାନଙ୍କୁ ଗପଟି ନିହାତି ଭଲ ଲାଗିବ। ଗଳ୍ପଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ସେଇ ସୁନ୍ଦର କାହାଣୀଟିକୁ ଶୁଣିବା। କାହାଣୀଟି ଏହିପରି। ଆଗରେ ଆଡ଼ମ୍ବରପୂର୍ଣ୍ଣ ଏକ ବିରାଟ ପଟୁଆରଯୁକ୍ତ ଶବଯାତ୍ରା। ପୃଥିବୀର ସେଇ ବିଦାୟୀ ବନ୍ଧୁଙ୍କୁ ମୁଁ ମନେ ମନେ ପ୍ରଣତି ଜଣାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କଲି। ତାଙ୍କୁ ମୁଁ ଚିହ୍ନେନା। ସେ ଯିଏ ବି ହୁଅନ୍ତୁ, ସେ ଏବଂ ମୁଁ ଏଇ ପୃଥିବୀର ଅଧିବାସୀ। ରାସ୍ତା ସାରା ବିଛେଇ ହୋଇପଡ଼ିଛି ମୁଠା ମୁଠା ଖଇ ଆଉ ମଝିରେ ମଝିରେ କିଛି ରେଜା ପଇସା। ପାଟିର ମଧୁର ମୂର୍ଚ୍ଛନାରେ ଗଗନ ପବନ ମୁଖରିତ। ଫୁଲ ଆଉ ଜରି କାଗଜରେ ଆଡ଼ମ୍ବର ସହକାରେ ସଜ୍ଜିତ ଶବାଧାର। ଶୋଭାଯାତ୍ରାର ଉତ୍ସାହ ଆନନ୍ଦ, ବାଦ୍ୟର ଉତ୍ତାଳ ସ୍ୱରଲହରୀ ଆଉ ଶବାଧାରରେ ଆଡ଼ମ୍ବରପୂର୍ଣ୍ଣ ସାଜସଜ୍ଜା ମନରେ ଅକସ୍ମାତ ଭ୍ରମ ଜନ୍ମାଏ। ଶବଯାତ୍ରା ନୁହେଁ, କୌଣସି ଏକ ବିବାହ ପ୍ରସେସନ୍ ହେବ ପରା। ଦୋକାନ ବାରଣ୍ଡାରେ, ଛାତ ଉପରେ, ରାସ୍ତା କଡ଼ରେ ଅଗଣିତ ଜନତାର ଯୋଡ଼ା ଯୋଡ଼ା କୌତୂହଳୀ ଆଖି। କାମ ଛାଡ଼ି ସମସ୍ତେ ଶବଯାତ୍ରାକୁ ଆଗ୍ରହୀ ଦୃଷ୍ଟିରେ ଚାହିଁ ରହିଛନ୍ତି। ମୃତ୍ୟୁ ପାଇଁ ସବୁ ମଣିଷ ମନରେ ଏମିତି ଚିରନ୍ତନ କୌତୂହଳ, କାରଣ ମୃତ୍ୟୁର ଅନୁଭୂତି ଏ ପୃଥିବୀରେ କାହାରି ନାହିଁ, କେବଳ ମୃତ ବ୍ୟକ୍ତି ପରା। ରାସ୍ତା ଉପରେ ଯେତିକି ଖଇ ବିଛେଇ ହୋଇପଡ଼ିଛି, ସେତିକିରେ କେତେଜଣ ଦରିଦ୍ର ଶିଶୁ ଅକ୍ଲେଶରେ କିଛିଦିନ କ୍ଷୁଧା ମେଣ୍ଟାଇ ପାରନ୍ତେ। କହିବାକୁ ଗଲେ ଏ ଦେଶର ରାସ୍ତାଧାରରେ ଜନ୍ମ ହୋଇ ବଢ଼ୁଥିବା ମଣିଷର ଆହାର ଅଧିକାଂଶ ଦିନ ମୁଢ଼ି ପୋଷେ ଭୁଜା ଗଣ୍ଡାରେ ଚଳିଯାଏ ନାହିଁ କି? ବିରାଟ ପଟୁଆର ଆଗକୁ ଆଗକୁ ମାଡ଼ି ଯାଉଛି। ସମସ୍ତ ଦେଖାଣକାରୀଙ୍କର ମନତଳେ ସମ୍ଭ୍ରମ ସେହି ମହାମାନ୍ୟ ବ୍ୟକ୍ତିଙ୍କ ପାଇଁ। ଶବ ସାଙ୍ଗେ ଯାଉଥିବା ବ୍ୟକ୍ତିମାନଙ୍କ ମୁଖରେ କିନ୍ତୁ ଶୋକର ଚିହ୍ନବର୍ଣ୍ଣ ନାହିଁ। କୌଣସି ମହାମାନବଙ୍କ ପାଇଁ ଲୁହ ଢାଳି ଶୋକ ପ୍ରକାଶ କଲେ ତାଙ୍କର ଅସମ୍ମାନ ହୁଏ। ସେ ତ ମୃତ୍ୟୁଞ୍ଜୟୀ, ତାଙ୍କର ଆତ୍ମା ଅମର, ଅଗଣିତ ଜନତାର ହୃଦୟପଟରେ ସେ ଚିର ଭାସ୍ୱର। ମୃତ୍ୟୁ ତାଙ୍କୁ କରେ ଅଧିକ ମହୀୟାନ। ତେଣୁ ହସି ହସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ, ତାଙ୍କର ଗୁଣକୀର୍ତ୍ତନ କରାଯାଏ। ଏ କ୍ଷେତ୍ରରେ ତାହା ହିଁ ହେଇଥିବ। ସମସ୍ତଙ୍କ ମନରେ କୌତୂହଳ, ମୋ ମନରେ ମଧ୍ୟ। କିଏ ସେହି ଅମରାତ୍ମା, ଯାହାଙ୍କ ପାଇଁ ଉଦ୍ବେଳିତ ଜନତାର ପ୍ରାଣଶୋକ ଜର୍ଜରିତ? ସେ କିଏ? ସେ କିଏ? ସମସ୍ତଙ୍କ ମୁହଁରେ ପ୍ରଶ୍ନ, କିନ୍ତୁ କାହାରି ମୁହଁରେ ଉତ୍ତର ନାହିଁ। ଆଶ୍ଚର୍ଯ୍ୟ! ଏତେ ମହାନ ଯାହା ବ୍ୟକ୍ତିତ୍ୱ, ଯାହା ପାଇଁ ଏ ଆଡ଼ମ୍ବରପୂର୍ଣ୍ଣ ଶବ ଶୋଭାଯାତ୍ରା, ତାଙ୍କର କିଛି ପରିଚୟ ନାହିଁ? ଶବବାହକମାନଙ୍କୁ ପଚରା ଯାଇପାରେ, ଖଇ ଏବଂ ପଇସା ଅକୁଣ୍ଠିତ ଚିତ୍ତରେ ବିଞ୍ଚୁଥିବା ବ୍ୟକ୍ତିମାନଙ୍କୁ ପଚରା ଯାଇପାରେ, ହରିବୋଲ ରାମନାମ ସତ୍ୟ ହେ କହି ଶବଯାତ୍ରା ସଙ୍ଗେ ଆଗେଇ ଯାଉଥିବା ବ୍ୟକ୍ତିମାନଙ୍କୁ ପଚରା ଯାଇପାରେ, ମାତ୍ର ସେମାନେ ମଧ୍ୟ ନିରୁତ୍ତର। ମୃତ ବ୍ୟକ୍ତିଙ୍କର ପରିଚୟ ବାରମ୍ବାର ପଚାରିବାରୁ ସେମାନଙ୍କ ଭିତରୁ ଜଣେ ଯୁବକ ଉଦାର କଣ୍ଠରେ ଭାଷଣ ଦେବା ଭଙ୍ଗୀରେ କହିଲେ, କେବଳ କ'ଣ ନିଜ ଲୋକ ପାଇଁ ଆମେ ସବୁକିଛି କରିବା? ଆମେ ଚିହ୍ନୁନା ବୋଲି, ଜାଣୁନା ବୋଲି କୌଣସି ବ୍ୟକ୍ତି ମରି ପଡ଼ିଥିଲେ ବି ଆମେ ତାକୁ ଆଡ଼ ଆଖିରେ ଚାହିଁବା ନାହିଁ? ଚାକିରିଠାରୁ ଆରମ୍ଭ କରି ଜୀବନର ସବୁ କ୍ଷେତ୍ରରେ ପରିଚୟକୁ ଗୁରୁତ୍ୱ ଦେଇ ଆମେ କାମ କରିଯିବା, ଏପରିକି ମୃତ୍ୟୁରେ ମଧ୍ୟ। ହାୟ, କ'ଣ ହେଇଗଲା ଆମର ଏ ଗାନ୍ଧୀ ବୁଦ୍ଧର ଦେଶ? ପରିଚୟ ପଚାରି ଗାନ୍ଧୀ କ'ଣ କୁଷ୍ଠରୋଗୀର ସେବା କରୁଥିଲେ? ପରିଚୟ ଜାଣିବା ପରେ ବୁଦ୍ଧ କ'ଣ ତାଙ୍କର ବାଣୀ ଶୁଣାଉଥିଲେ? ମଣିଷ ତ ମଣିଷ, ମୃତ୍ୟୁ ପାଖରେ ସମସ୍ତେ ସମାନ। ଏଭଳି ପ୍ରଶ୍ନ ମୃତ ବ୍ୟକ୍ତି ପରି ଅସମ୍ମାନ ବ୍ୟତୀତ ଅନ୍ୟ କିଛି ନୁହେଁ। ସ୍ତମ୍ଭୀଭୂତ ଜନତା। ଏଇ ମଣିଷ ହୃଦୟରେ ସତେ କ'ଣ ଏତେ ଉଦାରତା ଭରି ରହିଛି? କିଏ କହେ, କିଏ କହେ ଏ ଦେଶର ଅଧୋଗତି ହୋଇଛି? ତଥାପି ସେଇ ମହାପୁରୁଷଙ୍କର ପରିଚୟ ଆବଶ୍ୟକ, ନିଶ୍ଚିତ ଆବଶ୍ୟକ, ଯିଏ ଏଇ ଯୁବଗୋଷ୍ଠୀଙ୍କୁ ଏଭଳି ମହାନ ଦୀକ୍ଷାରେ ଉଦ୍ବୁଦ୍ଧ କରିଯାଇଛନ୍ତି। ଠିକ୍ ଅଛି, ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାର ବିବରଣୀ ତ ନିଶ୍ଚୟ ପ୍ରକାଶ ପାଇବ। ମହାପୁରୁଷଙ୍କର ପରିଚୟ ସେଇଥିରୁ ଜାଣିହେବ। ସେଦିନ ସମ୍ବାଦଟିର ଶିରୋନାମା ନିମ୍ନମତେ ଥିଲା। ଯୁବକଙ୍କର ପ୍ରଶଂସନୀୟ କାର୍ଯ୍ୟ, ଅଚିହ୍ନା ଭିକାରୀର ଶବ ସତ୍କାର। ଶିରୋନାମା ତଳେ ଏକ ଛବି ମଧ୍ୟ ଦିଆଯାଇଛି। ଶବକୁ ଘେରି ବସିଛନ୍ତି ଉଦ୍ୟମୀ ସମାଜସେବୀ ଯୁବକଗଣ।
ଛବିରେ ଶବ ଆଦୌ ଦୃଶ୍ୟମାନ ନୁହେଁ। ଯୁବକମାନେ ବିହ୍ୱଳ ଦୃଷ୍ଟିରେ କ୍ୟାମେରାକୁ ଚାହିଁ ବସିଛନ୍ତି, ଶବଟିକୁ ସମ୍ପୂର୍ଣ୍ଣ ଘୋଡ଼ାଇ। ପ୍ରତ୍ୟେକ ନିଜ ନିଜର ମୁହଁଟିମାନ ସମ୍ପୂର୍ଣ୍ଣ ଭାବେ ଦିଶିବା ଭଳି ପୋଜ୍ ନେଇ ବସିବା ଭିତରେ ଶବଟି ପଛକୁ ରହିଯାଇଛି ବୋଲି କାହାରି ଆଉ ଧ୍ୟାନ ନାହିଁ। ଛବି ତଳେ ଯୁବକମାନଙ୍କର ପୂରା ନାମ ପ୍ରକାଶ ପାଇଛି। ସମ୍ବାଦର ସାରମର୍ମ କେବଳ ଅନେକଗୁଡ଼ିଏ ନାମ। ବଦାନ୍ୟ ବ୍ୟକ୍ତିମାନେ ସହରର କେଉଁ ଏକ ଗଳିରେ ମରିପଡ଼ିଥିବା ଅଚିହ୍ନା ଭିକାରୀର ଶବ ସତ୍କାର ପାଇଁ ଅକୁଣ୍ଠିତ ଚିତ୍ତରେ ଦାନ କରିଛନ୍ତି ଓ ଯେଉଁ ଉଦ୍ୟମୀ ପରୋପକାରୀ ସମାଜସେବୀ ଯୁବକମାନେ ଘର ଘର ବୁଲି ଚାନ୍ଦା ଆଦାୟ କରି ଶବ ସତ୍କାର କରିଛନ୍ତି, ସେମାନଙ୍କର ନାମର ଏକ ଦୀର୍ଘ ତାଲିକା ସର୍ବଶ୍ରୀରେ ଆରମ୍ଭ ହୋଇ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ସମ୍ବାଦଟି ପଢ଼ିବା ପରେ ମୁଁ ମଧ୍ୟ ସେହି ବଦାନ୍ୟ ବ୍ୟକ୍ତି ଓ ଯୁବଗୋଷ୍ଠୀର ପ୍ରଶଂସନୀୟ କାର୍ଯ୍ୟକୁ ମନେ ମନେ ସାଧୁବାଦ ଜଣାଇଲି। କିନ୍ତୁ ଗୋଟିଏ କଥା ମୋତେ ଚକିତ କଲା। ସେହି ନିର୍ଦ୍ଦିଷ୍ଟ ସାହିର ବାସିନ୍ଦା ପରୋପକାରୀ ଧର୍ମପରାୟଣ ବ୍ୟକ୍ତି ଅଭିମନ୍ୟୁ ବାବୁଙ୍କର ନାମ ସେ ତାଲିକାରେ ସ୍ଥାନ ପାଇନାହିଁ। କିପରି? ଯେଉଁ ବ୍ୟକ୍ତି ରାସ୍ତାରେ ଚାଲି ଯାଉଥିବା ଅସହାୟ ବ୍ୟକ୍ତିକୁ ଘରକୁ ଡାକି ଆଣି ଯଥାଶକ୍ତି ସାହାଯ୍ୟ କରିଥାନ୍ତି, ସେ ଏଭଳି ଏକ ମହତ କାର୍ଯ୍ୟରେ ସହଯୋଗ କଲେ ନାହିଁ କିପରି? କୌତୂହଳ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଗୋଡ଼। ସେଇ କୌତୂହଳ ମୋତେ ସେ ବସ୍ତିରେ ପହଞ୍ଚାଇଦେଲା ସନ୍ଧ୍ୟାବେଳକୁ। ସେଠାରେ କିଛି ଗୋଟାଏ ଉତ୍ସବର ଆୟୋଜନ ହେଉଛି। ଗୀତ ବାଦ୍ୟ ଚାଲିଛି। ତା'ପରେ ରାତ୍ରି ଭୋଜନର ବ୍ୟବସ୍ଥା ଅଛି ବୋଲି ବେଶ୍ ଜାଣି ହେଉଛି। ସମସ୍ତ ଗୀତଗୁଡ଼ିକ ଚଳଚ୍ଚିତ୍ର ସଙ୍ଗୀତ ହେଲେ ମଧ୍ୟ ଭକ୍ତିରସାତ୍ମକ। ଯାହାହେଉ, ଏ ବସ୍ତିରେ ଜୀବନ ଅଛି ବୋଲି ମନେହୁଏ। ସବୁ ବଦାନ୍ୟ ବ୍ୟକ୍ତି ସେଇଠି ବସିଛନ୍ତି, ମାତ୍ର ଅଭିମନ୍ୟୁ ବାବୁ ନାହାନ୍ତି। ଅଭିମନ୍ୟୁ ବାବୁ ତ କେବେ ଗୋଷ୍ଠୀଛଡ଼ା ମଣିଷ ନଥିଲେ। ତାଙ୍କର ଏ ପରିବର୍ତ୍ତନ କାହିଁକି? ମୋତେ ସମସ୍ତେ ଡାକୁଥିଲେ। ମୁଁ ଅଭିମନ୍ୟୁ ବାବୁଙ୍କୁ ସାଙ୍ଗରେ ଧରି ଆସିବି ବୋଲି କହି ତାଙ୍କ ଘର ଆଡ଼େ ମୁହାଁଇଲି। ଅଭିମନ୍ୟୁ ବାବୁଙ୍କର ଘର ଅନ୍ଧାର। ମୁଁ ଲାଇଟ୍ ଜଳାଇଲି। ସେ ତଳକୁ ମୁଣ୍ଡ ପୋତି ଚିନ୍ତାମଗ୍ନ ହୋଇ ବସିଥିଲେ। ମୁଁ କହିଲି, ଆପଣଙ୍କ ପଡ଼ାରେ ଉତ୍ସବ ଚାଲିଛି, କିନ୍ତୁ ଆପଣ ଘରେ କବାଟ କିଳି ବସିଛନ୍ତି ଯେ, କ'ଣ ହେଇଛି? ସେ ନିମ୍ନ କଣ୍ଠରେ କହିଲେ, ଆଜିର ସମ୍ବାଦପତ୍ର ପଢ଼ିଥିବେ ନିଶ୍ଚୟ, ଦୁଃଖଟା ସେଇଠି। କଥାଟାକୁ ଚଳେଇ ନେବା ପାଇଁ ମୁଁ ବେପରୁଆ ଢଙ୍ଗରେ କହିଲି, ବେଳେବେଳେ ସେମିତି ହୁଏ। ଅସଲ ଲୋକର ନାମ ଭୁଲରେ ରହିଯାଇଥିବ, ଅଥଚ ଆଜେ ବାଜେ ଲୋକଙ୍କର ନାମ ପ୍ରକାଶ ପାଇଥିବ। କାଲିକି ନିଶ୍ଚୟ ଭ୍ରମ ସଂଶୋଧନରେ ଆପଣଙ୍କ ନାଁଟା ବାହାରିବ ଯେ। ଅଭିମନ୍ୟୁ ବାବୁ ଆହତ କଣ୍ଠରେ କହିଲେ, ଆପଣ ମୋ ଦୁଃଖର କାରଣ ବୁଝିପାରିଲେ ନାହିଁ। ମୁଁ ତ ପ୍ରକୃତରେ ଶବ ସତ୍କାର ପାଇଁ 5ଟା ପଇସା ଦେବା ପାଇଁ ବି ମନା କରିଦେଇଥିଲି। ମୋ ନାମ ବାହାରନ୍ତା କିପରି? ପରିବର୍ତ୍ତନ ମଧ୍ୟ ସେଇ ହତଭାଗ୍ୟ ଲୋକର ଆତ୍ମାର ସଦ୍ଗତି ପାଇଁ ଭଜନ ସମାରୋହ ଚାଲିଛି। ଭଜନ ସମାରୋହ ଶେଷରେ ଭୋଜନ ସମାପନ ହେବ। ପୁରୀରୁ ଆସିଛି କାନିକା, କ୍ଷୀରି। ଏଠି ମଧ୍ୟ ଗୁଡ଼ିଆ ଆସି ତିଆରି କରିଛି ମିଷ୍ଟାନ୍ନ, ପୁରୀ, ଖଟା। ସବୁ ସେଇ ହତଭାଗ୍ୟର ଆତ୍ମାର ସଦ୍ଗତି ପାଇଁ। ଚାନ୍ଦା ତ କିଛି କମ୍ ଆଦାୟ ହେଇନଥିବ। ପୁଣି ତା'ର ଶୁଦ୍ଧିକ୍ରିୟା ପାଇଁ ବିସ୍ତାରିତ ଚାନ୍ଦା ଆଦାୟର ଯୋଜନା ବି ରହିଛି। ମୁଁ କିନ୍ତୁ ଗୋଟାଏ ବି ପଇସା ଦେବି ନାହିଁ। ମୁଁ ମନେ ମନେ ଭାବିଲି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅଭିମନ୍ୟୁ ବାବୁ ସାଂସାରିକ ଜଞ୍ଜାଳରେ ପେଶି ହୋଇ ଆତ୍ମକୈନ୍ଦ୍ରିକ ହୋଇପଡ଼ିଛନ୍ତି ନିଶ୍ଚିତ। ମୁଁ କହିଲି, ହଉ, ଚାନ୍ଦା ନଦେଲ ନାହିଁ, ଭଜନ ସମାରୋହରେ ଯୋଗଦେଇ ହତଭାଗ୍ୟ ଲୋକଟା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଦେଇ ଆସନ୍ତୁ। କାଲି ସମ୍ବାଦପତ୍ରରେ ଆପଣଙ୍କ ନାମଟା ବି ବାହାରିଯିବ। ସେ ମୋ କଥା ଶୁଣୁଥିଲେ କି ନାହିଁ ବୁଝି ହେଲା ନାହିଁ। ବ୍ୟଥିତ କଣ୍ଠରେ ସେ କହିଦେଲେ, ଆହା, ୟାର ଚାରିଭାଗରୁ ଭାଗେ ଚାନ୍ଦା ଆଦାୟ ହେଇଥିଲେ ଲୋକଟା ବଞ୍ଚି ଯାଇଥାନ୍ତା। ଯେତିକି ଖଇ ରାସ୍ତା ଉପରେ ବିଞ୍ଚି ଦିଆଗଲା, ଆଉ କେଇଟା ଦିନ ଆଗରୁ ଲୋକଟା ମୁହଁରେ ସେଥିରୁ ମୁଠାଏ ଦେଇଥିଲେ ବିଚରା ଆଉ କିଛି ଦିନ ଜୀବନଟାକୁ ଘୋଷାରି ନେଇଥାନ୍ତା। ଲୋକଟା ଅନାହାରରେ ମୃତ୍ୟୁବରଣ କରିଛି। କେତେ ଅନୁନୟ କରିଥିଲି ଏଇ ସାହିର ଲୋକମାନଙ୍କୁ, ସମସ୍ତେ କିଛି କିଛି ଚାନ୍ଦା ଦେଇ ଲୋକଟାର ଚିକିତ୍ସା କରି ତାକୁ ବଞ୍ଚେଇ ଦେବାକୁ। ତାକୁ ଅନାହାର ମୃତ୍ୟୁମୁଖରୁ ଉଦ୍ଧାର କରିବାକୁ ମୁଁ ଗୋଟାଏ ଲୋକ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରି ତାକୁ ବଞ୍ଚେଇ ରଖିବା ସମ୍ଭବ ହେଲା ନାହିଁ। ମୋର ବି ତ ସଂସାର ଅଛି। ଲୋକଟା ମୂଲ ଲାଗୁଥିଲା। ସମସ୍ତଙ୍କ ଘରେ ସେ କାମ କରିଛି। ମୂଲ ଯିଏ ଯାହା ଦେଲା ସେଥିରେ ଓଜର ଆପତ୍ତି କେବେ କରିନି ଓ କହିବାକୁ ଗଲେ ତା'ର ମୂଲ ପଇସା ସମସ୍ତଙ୍କ ଉପରେ କିଛି କିଛି ବାକି ମଧ୍ୟ ଥାଇପାରେ। ହଠାତ୍ ବେମାର ପଡ଼ିଲା, ମୂଲ ଲାଗିପାରିଲା ନାହିଁ। ଖାଇବ କ'ଣ? ଏକା ମୋରି ସାହାଯ୍ୟରେ ତାକୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଲା। ସେତେବେଳେ ମୋ କଥାକୁ ହସି ଉଡ଼ାଇଦେଲେ ସମସ୍ତେ। କହିଲେ, ସଂସାରରେ କେତେ ଲୋକ ଏମିତି ରାସ୍ତା କଡ଼ରେ ପଡ଼ିଛନ୍ତି, ସମସ୍ତଙ୍କ ପାଇଁ ଆମେ ଚାନ୍ଦା ମାଗି ବୁଲିବୁ? ସାହିର କେହି ଲୋକ ପଇସାଟିଏ ବି କାଢ଼ିକି ଦେଲେ ନାହିଁ। ମୁଁ କାମରେ ବାହାରକୁ ଚାଲି ଯାଇଥିଲି ସପ୍ତାହକ ପାଇଁ। ଫେରିଆସି ଶୁଣିଲି ଲୋକଟା ଭୋକରେ ଶୁଖି ଶୁଖି ଗତ ରାତ୍ରିରୁ ମରି ଶୋଇଛି। ଅନେକ ଦିନ ହେବ ତା ଚାଳିଆ ଆଡ଼େ କେହି ଯାଇନାହାନ୍ତି ମଧ୍ୟ। ଭୋକରେ ମାଟି ରାମ୍ପୁଡ଼ି ପକାଇ ପାଟିରେ ଭର୍ତ୍ତି କରିଛି। ତାର ମଲା ପାଟିରେ ମୁଠାଏ ମାଟି! ଆହା, ଭୋକରେ ଛଟପଟ ହୋଇ ମରିଥିବା ଲୋକର ନାମରେ ଚାନ୍ଦା ଆଦାୟ କରି ପୁଣି ଭୋଜିଭାତ! ଲୋକଟାର ଶବ ସତ୍କାର ନ କରିଥିଲେ ମ୍ୟୁନିସିପାଲିଟି ଗାଡ଼ି ଆସି ନେଇଯାଇଥାନ୍ତା। ମୃତ ଲୋକଟା ପାଇଁ ଦୁଇଟା ଯାକ ଏକା କଥା। ଶବଟା ଆଦୌ ନ ଉଠାଇଥିଲେ ମଧ୍ୟ ତାର କି ଯାଏ ଆସେ? ଯେଉଁଠି ହେଲେ ବି ତାର ଅସାଡ଼ ଶରୀରଟା ମାଟିରେ ମିଶିଥାନ୍ତା। ଏ ଶବ ସତ୍କାର ହତଭାଗ୍ୟ ଲୋକଟାର ଆତ୍ମାର ସଦ୍ଗତି ପାଇଁ ନୁହେଁ, ନିଜର ବଦାନ୍ୟତାର ବିଜ୍ଞପ୍ତି ପାଇଁ। ଆଜିକାଲିର ବେକାର ଯୁଗରେ ଏ ଘଟଣା ତ କିଛି ଦିନ ପାଇଁ ଆୟର ଏକ ବାଟ ଖୋଲି ଦେଇଛି। କିଛି ଦିନ ତଳେ କୋଉ ଗାଁର ବୁଲା ଷଣ୍ଢଟାଏ ସାହିରେ ଆସି ବୁଲି ବୁଲି ମରିଯାଇଥିଲା। ଷଣ୍ଢର ଶବକୁ ସମାଧି ଦେବା ପାଇଁ ଏବଂ ତା ଆତ୍ମାର ସଦ୍ଗତି ପାଇଁ ଏମିତି ଏକ ଆୟୋଜନ ଏଠାରେ ହେଇଥିଲା। ଷଣ୍ଢ ଆଉ ମଣିଷ ଦୁଇଟା ଶବ ସତ୍କାରରେ ଟିକିଏ ହେଲେ ଫରକ ନାହିଁ। ସେତେବେଳେ ମଧ୍ୟ ସମ୍ବାଦପତ୍ରରେ ମୋ ନାମ ବାହାରି ନଥିଲା। ଧୀରେ ଧୀରେ ମୁଁ କେମିତି ଅସାମାଜିକ ଆଉ ଗୋଷ୍ଠୀ ଛଡ଼ା ହେଇଯାଉଛି। କାହାରି ସାଙ୍ଗେ ମୁଁ ତାଳ ଦେଇପାରୁନି। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଭଜନ ସମାରୋହରେ ଯୋଗ ଦେବେ। ମହାପ୍ରସାଦ ସେବନ କରି ମୃତ ବ୍ୟକ୍ତିର ଆତ୍ମାର ସଦ୍ଗତି କାମନା କରିବେ। ଅନ୍ତତଃ କାଲିର ସମ୍ବାଦପତ୍ରରେ ଆପଣଙ୍କ ନାମଟା ବି ବାହାରିବ। ମାଫ କରନ୍ତୁ, ଏଇ ଅନ୍ଧାରରେ ବସି ବସି ଜୀବିତ ବ୍ୟକ୍ତିଙ୍କର ଆତ୍ମାର ଦୁର୍ଗତିକୁ ସମୀକ୍ଷା କରିବାକୁ ମୋତେ ଛାଡ଼ି ଦିଅନ୍ତୁ। ଅଭିମନ୍ୟୁ ବାବୁ ପୁଣି ମୁଣ୍ଡ ଝୁଙ୍କାଇ ବସି ରହିଲେ ଏବଂ କହିଲେ, ଦୟାକରି ଲାଇଟ୍ଟା ଲିଭାଇ ଦିଅନ୍ତୁ। ମୁଁ ଜୋକ ମୁହଁରେ ଲୁଣ ଦେଲା ଭଳି ଅନ୍ଧାରର ଉପଗଳି ଦେଇ ସେହି ସାହିରୁ ବାହାରି ଆସିଲି। ଭଜନ କିମ୍ବା ଭୋଜନ କେଉଁଥିରେ ବି ଯୋଗ ଦେଇପାରିଲି ନାହିଁ। ସମ୍ବାଦପତ୍ରରେ ତା ପରଦିନ ଅଭିମନ୍ୟୁ ବାବୁଙ୍କର ନାମ ସଙ୍ଗେ ମୋ ନାମ ମଧ୍ୟ ପ୍ରକାଶ ପାଇଲା ନାହିଁ। ଧନ୍ୟବାଦ ଶ୍ରୋତା ବନ୍ଧୁ, କାହାଣୀଟି ଶେଷ ହେଇଛି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ କାହାଣୀଟିକୁ ଶୁଣିଥିବାରୁ। ଲେଖିକା ପ୍ରତିଭା ରାୟ ମୋର ବି ପ୍ରିୟ ଲେଖିକା, ଆପଣମାନଙ୍କର ନିହାତି ଭାବରେ ପ୍ରିୟ ଲେଖିକା ହେଇଥିବେ। ଏ କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା। ପ୍ରକୃତରେ ଆମ ସମାଜରେ ଏମିତି ହେଇ ଚାଲିଛି। ଆମେ ବଞ୍ଚିଥିବା ଲୋକକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ଉନେ, କିନ୍ତୁ ମରିଯାଇଥିବା ଲୋକର ଶବ ସତ୍କାର କରି ବାହାବା ନେବା ପାଇଁ ଚେଷ୍ଟା କରୁଛେ। କେଉଁ ପ୍ରକାର ମାନବିକତା ଇଏ? ଆପଣମାନଙ୍କୁ ଅନୁରୋଧ, ଯଦି ସେପରି କିଛି ଅସୁବିଧା ଆପଣଙ୍କ ସମାଜରେ, ଆପଣଙ୍କ ଚାରିପାଖରେ ଦେଖୁଛନ୍ତି, ତେବେ ସେଭଳି ଲୋକମାନଙ୍କୁ ହୃଦୟର ସହିତ ସାହାଯ୍ୟ କରନ୍ତୁ। ତାଙ୍କୁ ଭିକ ଗଣ୍ଡାଏ ନଦେଲେ ନାହିଁ, କିନ୍ତୁ ତାଙ୍କ ହାତ ଧରି ତାଙ୍କୁ ଏ ସମାଜରେ ବଞ୍ଚିବାର ରାହା ଦେଖାନ୍ତୁ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ନିଜ ବନ୍ଧୁ ପରିଜନଙ୍କ ସହିତ ଏ କାହାଣୀଟିକୁ ସେୟାର କରନ୍ତୁ। ଭିଡ଼ିଓରେ ଲାଇକ୍ଟିଏ ନିହାତି କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ କଦାପି ଭୁଲନ୍ତୁନି। ଯଦି ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।